ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡ଼ଲାଇନ୍ସ ଉପରେ। ପ୍ରଥମ ହେଉଛି, ଇରାନ ଆମେରିକାର ଦୁଇଟି ଯୁଦ୍ଧ ବିମାନକୁ ପେଣ୍ଡ କଲା। ଇରାନ ଆମେରିକାର F-35 ଓ A-10 ଯୁଦ୍ଧ ବିମାନକୁ ଗୁଳି କରି ପକାଇଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଛି। ପରବର୍ତ୍ତୀ ଖବର, ଆମେରିକା 1.5 ଟ୍ରିଲିୟନ ଡଲାରର ପ୍ରତିରକ୍ଷା ବଜେଟ୍ ପ୍ରସ୍ତାବ ଦେଲା। ଇରାନ ଯୁଦ୍ଧ ଯୋଗୁଁ ଆମେରିକା ନିଜ ସେନା ଖର୍ଚ୍ଚ 40% ବୃଦ୍ଧି କରିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂକମ୍ପରେ 12 ଜଣଙ୍କ ମୃତ୍ୟୁ। ଆଫଗାନିସ୍ତାନରେ 5.8 ତୀବ୍ରତାର ଭୂମିକମ୍ପ ହୋଇ 12 ଜଣଙ୍କ ଜୀବନ ନେଇଛି। ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ପୂର୍ବ ଯୁଦ୍ଧ ନେଇ ଚିନ୍ତା। ମଧ୍ୟପୂର୍ବ ଯୁଦ୍ଧରେ ଲେବାନାନ, ଇରାନ ଆଦି ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାଙ୍ଗି ପଡ଼ିବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ନାଇଜେରିଆରେ ସାମ୍ପ୍ରଦାୟିକ ହିଂସାରେ 11 ଜଣଙ୍କ ମୃତ୍ୟୁ। ନାଇଜେରିଆ ଦୁଇ ସମ୍ପ୍ରଦାୟ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ 11 ଜଣ ମରିଛନ୍ତି। 52ଟି ଘର ମଧ୍ୟ ଜଳାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଗ୍ୟାସ୍ ଅଭାବ, ଲୋକେ ଲମ୍ବା ଲାଇନରେ। ବିଦେଶ ନୀତି ଠିକ୍ ନଥିବାରୁ ଦେଶରେ ଏଲ୍ପିଜି ଗ୍ୟାସ୍ର ଅଭାବ ଦେଖାଦେଇଛି। ପରବର୍ତ୍ତୀ ଖବର, ଭାରତର ତୃତୀୟ ପରମାଣୁ ସବମେରିନ୍ ଆଇଏନ୍ଏସ୍ ଅରିଧମନ ତୈନାତ। ଭାରତ ନିଜର ତୃତୀୟ ପରମାଣୁ ସବମେରିନ୍କୁ ସେନାରେ ସାମିଲ କରି ନିଜର ଶକ୍ତି ବଢ଼ାଉଛି। ପରବର୍ତ୍ତୀ ଖବର, ଭାରତୀୟ ମତ୍ସ୍ୟଜୀବୀଙ୍କୁ ଇରାନରୁ ଆର୍ମେନିଆ ସାହାଯ୍ୟରେ ଉଦ୍ଧାର। ଇରାନ ଯୁଦ୍ଧ ମଧ୍ୟରୁ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଆର୍ମେନିଆ ସାହାଯ୍ୟ କରି ସୁରକ୍ଷିତ ଘରକୁ ପଠାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆର ଭୂମିକମ୍ପର ଝଟକା ଅନୁଭବ। ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପ ଝଟକା ଦିଲ୍ଲୀ, ପଞ୍ଜାବ ଓ ଜମ୍ମୁରେ ମଧ୍ୟ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ପଞ୍ଜାବ କିଙ୍ଗସକୁ ଚେନ୍ନାଇର ହାର। ଚେନ୍ନାଇରେ ପଞ୍ଜାବ କିଙ୍ଗସ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ହରାଇ ଲଗାତାର ଦ୍ୱିତୀୟ ଜିତ ହାସଲ କଲା। ପରବର୍ତ୍ତୀ ଖବର, 2028 ବିଶ୍ୱ ଆଥଲେଟିକ୍ ପାଇଁ ଓଡ଼ିଶା ପ୍ରସ୍ତୁତ। 2028 ବିଶ୍ୱ ଆଥଲେଟିକ୍ ପାଇଁ ଓଡ଼ିଶାକୁ ଦାୟିତ୍ୱ ମିଳିଛି। ଏହାର ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ବଂଶଧାରା ନଦୀ ଜଳ ବାଣ୍ଟାକୁ କଂଗ୍ରେସର ବିରୋଧ। ବଂଶଧାରା ନଦୀ ଜଳ 50:50 ହିସାବରେ ବାଣ୍ଟିବା ନିଷ୍ପତ୍ତିକୁ କଂଗ୍ରେସ ଅମାନ୍ୟ କରି ଏହାକୁ ପ୍ରତ୍ୟାହାର ଦାବି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଲାମାନେ ରୋମାନିଆରେ ସେକ୍ସପିୟର ନାଟକ କଲେ। କିସ୍ ବିଦ୍ୟାଳୟର ପିଲାମାନେ ରୋମାନିଆରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟାରମ୍ଭ ପର୍ବ ପୂର୍ବରୁ ପିଲାଙ୍କ ପାଇଁ ବିଦ୍ୟାଳୟ ଆରମ୍ଭ। ମୁଖ୍ୟମନ୍ତ୍ରୀ ରାଜଭବନ ବିଦ୍ୟାଳୟରେ ଶିଶୁମାନଙ୍କୁ ଖଡ଼ି ଧରାଇ ମା ଓ ବାପା ଲେଖିବା ଶିଖାଇ ପାଠପଢ଼ାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଜମି ଅତିକ୍ରମ ବିରୋଧରେ କଟକରେ ବିରୋଧ ପ୍ରଦର୍ଶନ। ଭୁବନେଶ୍ୱର ଉପକଣ୍ଠରେ ଅତିକ୍ରମ ଉଚ୍ଛେଦକୁ ନେଇ ଉତ୍ତେଜନା ହୋଇଛି। ଲୋକେ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଆମ ରାଜ୍ୟ ଓଡ଼ିଶାର ଟପ୍ 5 ହେଡ଼ଲାଇନ୍ସ ବିଷୟରେ। ଆପଣଙ୍କର ଏହି ହେଡ଼ଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜିର ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।